ଅଭିନେତ୍ରୀ ସୁମନଙ୍କ ସମ୍ପର୍କରେ ଏପରି କହିଲେ ବାପା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସୁମନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରଜ କୁଇନ୍ ନାମକ ରିଆଲିଟି ଶୋରୁ ସେ ୱିନର ହୋଇଥିଲେ ଆଉ ତାପରେ ତାଙ୍କର ଅର୍ଥାତ୍ ଅଭିନୟର ଜର୍ଣ୍ଣି ଆରମ୍ଭ କରିଥିଲେ। ପୌରାଣିକ ଧାରାବାହିକରେ କେତେବେଳେ ସେ ସୁଭଦ୍ରାଙ୍କ ଚରିତ୍ରରେ ନଜର ଆସିଥିଲେ ତ ପୁଣି କେତେବେଳେ ମୁଖ୍ୟ ନାୟିକା ଭାବରେ ନଜର ଆସନ୍ତି। ଏହିପରି ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିବା ପରେ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ଦର୍ଶକଙ୍କୁ ମତୁଆଲା କରିବା ପରେ ତାରିଣୀ ଆଖିରେ ତାରା ଧାରାବାହିକରେ ତାଙ୍କୁ ମିଳିଥିଲା ଲିଡ୍ କ୍ୟାରେକ୍ଟର। ଆଉ ଏହା ହିଁ ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ କହିଲେ ଚଳେ। ଘରେ ଘରେ ସେ ଦର୍ଶକଙ୍କ ନିକଟକୁ ଅଧିକରୁ ଅଧିକ ପହଞ୍ଚି ପାରିଥିଲେ ଏହି ଧାରାବାହିକ ମାଧ୍ୟମରେ ଆଉ ସମସ୍ତଙ୍କର ମନ କିଣି ନେଇଥିଲେ ତାଙ୍କର ସୁନ୍ଦର ଚୁଲବୁଲି ଅନ୍ଦାଜରେ। ଦର୍ଶକମାନେ ତାଙ୍କର ଅଭିନୟକୁ ଦେଖିବା ପାଇଁ ଟାଇମ୍ରେ ଟିଭି ପାଖରେ ନିହାତି ବସିଯାଆନ୍ତି। ଆଉ ଏହି ଧାରାବାହିକରେ ହିଁ ସାପ୍ଲିନଙ୍କ ସହିତ ତାଙ୍କର ଦେଖା ଆଉ ତାପରେ ଦୁହିଁଙ୍କ ମଧ୍ୟରେ ରିଲ୍ ସହିତ ରିଅଲରେ ମଧ୍ୟ ପ୍ରେମର ବର୍ଷା ହୋଇଥିଲା ଆଉ ଦୁହିଁଙ୍କ ମନରେ ଆଉ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆଉ ପ୍ରେମ ସମ୍ପର୍କକୁ ଆଜକୁ 4 ବର୍ଷ ହୋଇଯାଇଥିବା ବେଳେ ଦୁହିଁଙ୍କର ବିବାହ ଏବେ ଖୁବ୍ ଧୁମଧାମରେ ହୋଇଛି। ତେବେ ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ଥିବା ବେଳେ ପରିବାର ବର୍ଗ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ସୁମନଙ୍କ ବିବାହରେ ସୁମନଙ୍କ ବାପା କହିଥିଲେ କି ସୁମନ ତାଙ୍କର କେବଳ ଝିଅ ନୁହେଁ, ସେ ହେଉଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡ। ଦୁହେଁ ଖୁବ୍ ଭଲ ସାଙ୍ଗ, ଦୁହେଁ ଖୁବ୍ ଭଲ ସାଙ୍ଗ। ଏମିତିକି ସୁମନଙ୍କର ଯାହା ବି ଆବଶ୍ୟକ ହୁଏ, ସେ ତାଙ୍କ ପରିବାରରେ ଆଉ କାହାକୁ ବି କହିପାରନ୍ତି ନାହିଁ, ଯେମିତିକି ତାଙ୍କ ମାଆଙ୍କୁ ମଧ୍ୟ ନୁହେଁ। ସେ ତାଙ୍କ ବାପାଙ୍କୁ ଆସି ସବୁ କଥା ସେୟାର କରିଥାନ୍ତି ଆଉ ସବୁ ଜିନିଷ ଯାହା ବି ଦରକାର ତାଙ୍କ ବାପାଙ୍କୁ ହିଁ କହିଥାନ୍ତି। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ସୁମନ ସେମିତି ହିଁ କରନ୍ତି। ଏମିତି କଥା ତାଙ୍କ ବାପା କହିଛନ୍ତି ସୁମନଙ୍କ ସମ୍ପର୍କରେ। ସତରେ ବାପା ଆଉ ଝିଅଙ୍କ ସମ୍ପର୍କ ଏ ଦୁନିଆରେ ନିଆରା। ଆଶା କରୁଛୁ ସବୁବେଳେ ସୁମନଙ୍କ ପରିବାର ଏମିତି ହିଁ ବେଶ ହସ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।